ବଉଳା କୁମ୍ଭୀର ଏବଂ ଅଲିଭ ରିଡଲେଙ୍କ ପାଇଁ ଭିତରକନିକା ବିଶ୍ୱ ପ୍ରାକୃତିକ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଭିତରକନିକା ପରିଚୟରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଓଡ଼ିଶାରେ ଗତ 6 ବର୍ଷ ହେବ ସବୁଠୁ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଏବଂ ଭିତରକନିକାରେ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଗଣନା ରିପୋର୍ଟ ଅନୁଯାୟୀ ସାରା ଓଡ଼ିଶାରେ 710ଟି ଡଲଫିନ୍ ଦେଖିବାକୁ ମିଳିଥିବା ବେଳେ କେବଳ ଭିତରକନିକାରେ 505ଟି ଡଲଫିନ୍ ଚିହ୍ନଟ କରାଯାଇଛି। ତେବେ କେବଳ ଭିତରକନିକାର ଗହୀରମଥାରେ 4 ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଛି। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଜାନୁଆରୀ 27ରୁ 29 ତାରିଖ ଯାଏଁ ଡଲଫିନ୍ ଗଣନା କରାଯାଇଥିଲା। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ଭିତରେ ଓ ଭିତରକନିକା ମଧ୍ୟରେ ଥିବା କ୍ରିକ୍ ଓ ନଦୀରେ 9ଟି ଗଣନାକାରୀ ଟିମ୍ ଡଲଫିନ୍ ଗଣନା କରିଥିଲେ। ତେବେ ଭିତରକନିକାରେ ଏତେ ସଂଖ୍ୟକ ଡଲଫିନ୍ ପ୍ରତ୍ୟେକ ବର୍ଷ ଦେଖାଯାଉଥିବାରୁ ଏହା ଭିତରକନିକା ପାଇଁ ଏକ ସମ୍ଭାବନା ସୃଷ୍ଟି କରିଛି। ଅଧିକ ଅପଡେଟ୍ ପାଇଁ ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, ଇଏ ଗୋଟେ ବଡ଼ ଖୁସିର ଖବର ଏବଂ ପର୍ଯ୍ୟଟନ ମାନଚିତ୍ରରେ ଇଏ ସ୍ୱତନ୍ତ୍ରତାକୁ ଆହୁରି ବଢ଼ାଇବ ଭିତରକନିକାର।
ନିଶ୍ଚିତ ଭାବରେ ସୃଷ୍ଟିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟେ ଖୁସି ଖବର ଭିତରକନିକା ପାଇଁ ବୋଲି ଆମେ କହିପାରିବା, ଏଇଥିପାଇଁ ଯେ ଭିତରକନିକା ଜାତୀୟ ଉଦ୍ୟାନରେ ଗୋଟେ ନୂଆ ଫର୍ଦ୍ଦ, ଗୋଟେ ନୂଆ ସମ୍ଭାବନା ଯୋଡ଼ି ହେବାକୁ ଯାଉଛି। ଆପଣ ଜାଣିଥିବେ, ଯେଉଁ ଭିତରକନିକା ଜାତୀୟ ଉଦ୍ୟାନ ବିରଳ ବଉଳା କୁମ୍ଭୀର ଏବଂ ଅଲିଭ ରିଡଲେ କଇଁଛମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା, ବର୍ତ୍ତମାନ ସମୟରେ ପ୍ରତ୍ୟେକ ବର୍ଷ ଦେଖାଯାଉଛି ଯେ ଏ ଯୋଉ ବିରଳ ପ୍ରଜାତିର ଯୋଉ ଡଲଫିନ ମାନେ ଅଛନ୍ତି, ସେ ଡଲଫିନ ମାନଙ୍କୁ ବର୍ତ୍ତମାନ ସମୟରେ ଭିତରକନିକାରେ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଡଲଫିନ ଗଣନା ରିପୋର୍ଟରେ ଯୋଉ 710ଟି ଡଲଫିନ ସାରା ଓଡ଼ିଶାରେ ଚିହ୍ନଟ ହେଇଛନ୍ତି, ସେଥିମଧ୍ୟରୁ 505ଟି ଡଲଫିନ ବର୍ତ୍ତମାନ ସମୟରେ କେବଳ ଭିତରକନିକା ଯୋଉ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟ ରହିଛି ସେଇଠାରେ ଚିହ୍ନଟ କରାଯାଇଛି। ଯେତେବେଳେ ଗଣନାକାରୀ ଟିମ୍ ଗଣନା କରୁଥିଲେ, ସେତେବେଳେ 505ଟି ଡଲଫିନକୁ ଚିହ୍ନଟ କରିଛନ୍ତି। ତ ନିଶ୍ଚିତ ଭାବରେ ଏହା କୋଉଠି ନା କୋଉଠି ଗୋଟେ ଖୁସିର ଖବର ଏବଂ ଭିତରକନିକା ପାଇଁ ଗୋଟେ ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି କରିପାରେ। ଯେତେବେଳେ ଭିତରକନିକାକୁ ବଉଳା କୁମ୍ଭୀର ଏବଂ ଅଲିଭ ରିଡଲେ କଇଁଛକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଉଥିଲା, ସେତେବେଳେ ଡଲଫିନ ମାନଙ୍କର ଏନ୍ତୁଡ଼ିଶାଳ ବୋଲି କୁହାଯିବା ପାଇଁ ବୋଲି ଯୋଉ ପରିବେଶବିତ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏବେଠୁ ଆକଳନ କଲେଣି। ଯେହେତୁ ପ୍ରତ୍ୟେକ ବର୍ଷ ଗହୀରମଥାରେ ଏଇ ଯୋଉ ଡଲଫିନ ମାନଙ୍କର ସଂଖ୍ୟା ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବରେ ଡଲଫିନ ମାନଙ୍କର ମଧ୍ୟ ଏହା ଏକ ଏନ୍ତୁଡ଼ିଶାଳ ବୋଲି କୁହାଯାଇପାରିବ।
ଓକେ, ଧନ୍ୟବାଦ ତାପସ ଆପଣଙ୍କର ଅପଡେଟ୍ ପାଇଁ।